Morning students, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାର, କ୍ଲାସ 2। ତୁମକୁ ଆଜି ସେକେଣ୍ଡ ଫେଜ୍, ଫୋର୍ଥ ଫେଜ୍ର ଇଂଲିଶ ପଢେଇବି। ଆଚ୍ଛା ପିଲାମାନେ, ମୁଁ ତୁମକୁ ଗୋଟେ ପଢେଇଥିଲି, ଟିକେ ମୋ କଥା ଭଲସେ ଧ୍ୟାନ ଦବା। ମୁଁ ତୁମକୁ ପଢେଇଥିଲି ଲେସନ 8। ଦେଖ, ଗୋଟେ ପଢେଇଥିଲି ତୁମକୁ ଲେସନ 8। ଏଇଟା ଖାଲି ଟିକେ ତୁମକୁ ତୁମ ସହିତ ଆଲୋଚନା କରୁଛି। ଲେସନ 8 ଦେଖ, ଲେସନ 8ରେ ମୁଁ ତୁମକୁ ପଢେଇଥିଲି କଣ ନା ହି, ସି, ଏଇ ସବୁ ଜିନିଷ ପଢେଇଥିଲି ନା ନାଇଁ? ହି, ସି ଆଉ his, her, their, your, they, ଏଇଆକୁ ପଢେଇଥିଲି, ହଁ କି ନାଇଁ? ମନେ ପଡୁଛି? ଆଚ୍ଛା ଦେଖ, ମୁଁ ଯେତେବେଳେ ତୁମକୁ ପଢେଇଥିଲି ସେଠି ଗୋଟେ ଛୋଟିଆ କଣ ତୁମର ଗୋଟେ ମିଷ୍ଟେକ୍ ହେଇଛି। କଣ ନା ମୁଁ ଲେଖିଲା ବେଳେ ଦେଖ, ମୁଁ ଲେଖିଛି HE ହି, ହି ମାନେ ଲେଖିଛି ସେ। ସେ ଯୋଉ ଲେଖିଛି, ସେ ହଉଛି କଣ ନା ପୁଲ୍ଲିଙ୍ଗ ପାଖରେ ବସେ। ଏଇଟା ହଉଛି ପୁଲିଙ୍ଗ। ଏଇଟା କାହା ପାଖରେ ବସେ? ପୁଲିଙ୍ଗ ପାଖରେ ବସେ। ଏଇଟା ହେଲା ପୁଲ୍ଲିଙ୍ଗ ପାଖରେ। ତାପରେ ହେଲା C, SHE, she. She ମାନେ ହେଲା ସେ। ସେଟା କୋଉଠି ବସେ ନା ସ୍ତ୍ରୀଲିଙ୍ଗ ପାଖରେ ବସେ। ସେଟା କୋଉଠି ବସେ? ସ୍ତ୍ରୀଲିଙ୍ଗ ପାଖରେ ବସେ, ସ୍ତ୍ରୀଲିଙ୍ଗ ପାଖରେ। ବୁଝିପାରିଲେ? ୟାର ଯେତେବେଳେ ଲେଖା ହେଇଥିଲା କଣ ନା ଦେଖ, HIS his, his ମାନେ ତାହାର। His ମାନେ କଣ ନା ତାହାର। ମୁଁ his ମାନେ ସେଠି ସେ ଲେଖି ଦେଇଥିଲି। ଏଠି ଦେଖ, his ମାନେ ତାହାର। ଏଇଟା କାହା ପାଖରେ ବସିବ? ପୁଲିଙ୍ଗ ପାଖରେ ବସେ। କୋଉଠି ବସେ ନା ପୁଲିଙ୍ଗ ପାଖରେ ବସେ। ଏଇଟା ପୁଲିଙ୍ଗ ପାଖରେ ବସେ। ଆଚ୍ଛା, ଏଇ ଯୋଉ ସି, ସି ର ହେଲା HER her। Her ମାନେ ହେଲା କଣ ନା ତାହାର। ସେଇଟା କୋଉଠି ବସେ ନା ସ୍ତ୍ରୀଲିଙ୍ଗ ପାଖରେ ବସେ। କୋଉଠି ବସେ? ସ୍ତ୍ରୀଲିଙ୍ଗ ପାଖରେ। ବୁଝିପାରିଲେ? ଏଇ ଯୋଉ ଜିନିଷଟା ହେଇଥିଲା ଭୁଲ, ହି ଆଉ ସି, ତାର ଏଇଟା ହଉଛି କଣ ନା ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ଏଇଟା ମୁଁ ଆର କ୍ଲାସରେ ତମର ଯୋଉ ହେଇଥିଲା ମୁଁ କହିଥିଲି, ତୁମକୁ ପଢା ହେଇଥିଲା। ଏଇଟା କଣ, କୋଉଟା ପଢା ହେଇଥିଲା ନା ସେକେଣ୍ଡ ଫେଜ ତୁମକୁ ପଢା ହେଇଥିଲା, ଥାର୍ଡ ଫେଜରେ ପଢା ହେଇଥିଲା। ଏଇଟା ଯୋଉ ଲେସନ 8 ମୁଁ ପଢେଇଥିଲି, ସେଇ ଲେସନ 8 ର ହି, ସି, his, ହର ଏଇଗୁଡ଼ା ଟିକେ ଭୁଲ ହେଇଥିଲା, ଯାହା ଦ୍ୱାରା କି ମୁଁ ଆଜି ତୁମକୁ ଏଇଟା ସଂଶୋଧନ କରିଦେଲି। ଆପରେ ପିଲାମାନେ ଆମେ ପଢିବା ଲେସନ 8। ସମସ୍ତେ ବହି ପାଖକୁ ନେଇ ଆସ। ତ ପିଲାମାନେ, ଲେସନ 8 ର ଯାହାଟା ଭୁଲଟା ହେଇଥିଲା ତା ସମାଧାନ ହେଇଗଲା, ଲିଭେଇ ଦଉଛି। Very good. ତାପରେ ପିଲାମାନେ ଆମେ ପଢିବା କଣ ନା ଲେସନ 9। ଆଜି ଆମର ପଢାଯିବ ଲେସନ 9। ଦେଖ, ସମସ୍ତେ ବହି ପାଖକୁ ନେଇ ଆସିବା। ଏଇ ବହିରେ ଅଛି ତୁମର ଲେସନ 9। ଦିଟା ରାଇମ୍ସ ତମକୁ ଦେଇଥିଲି, Hop a little, some parts of body ଘୋଷି ଦେଇଥିବ। ଭେରି ଗୁଡ। ଅକୁପେସନ ଯୋଉ କନଭରସେସନ 5 କୋଶ୍ଚିନ୍ ତାକୁ ଘୋଷି ଦେଇଥିବ। ତାପରେ ପିଲାମାନେ ଦେଖ, ଲେସନ 9, ୟୁଜ ଅଫ ବଟ୍। ଦେଖ, I am thin but you are fat. I am thin but you are fat. Tea is brown but blood is red. This book is new but that book is old. Iron is heavy but sponge is light. The elephant is big but the rat is small. Fire is hot but ice is cold. We are farmers but they are soldiers. ଏଇ ବହି ପାଖକୁ ଆଣିକି ସମସ୍ତେ ପଢିଦିଅ। ପଢି ସାରିଲେ? Very good. ତାପରେ ପିଲାମାନେ ଗୋଟେ କାମ କର, କଣ ନା ତମର ଇଂଲିଶ ଖାତା ଅଛି ତମ ପାଖରେ, ତମେ ଇଂଲିଶ ଖାତା ତମର ବାହାର କର। କୋଉଟା ବାହାର କରିବ? ଇଂଲିଶ ଖାତା ବାହାର କଲେ ସମସ୍ତେ ଖାତାରେ CW ପକେଇବା। CW ପକେଇଲେ। ଆଜି ଆମର ପିଲାମାନେ ଏଇଟା ହଉଛି ଇଂଲିଶର ଫୋର୍ଥ ଫେଜ୍, PHAS ଲେଖିଦେଲେ। ଆଚ୍ଛା, ଏଠି ଲେଖିବା ଇଂଲିଶ, ENGLISH, English ଲେଖିଲେ। ଲେସନ, LESSON, lesson କଣ ପଢିବା ନା 9, ଲେସନ 9 ପଢିବା ଆଜି। ଲେସନ 9 ପେଜ ନମ୍ବର ହଉଛି 48, 49। ଲେସନ ନମ୍ବର 48 ଆଉ 49। ଲେସନ ନମ୍ବର 48, 39। କଣ ଟପିକ କଣ ଅଛି ନା use of but, B U T, use of କଣ ନା ବଟ୍, ୟୁଜ ଅଫ ବଟ୍। ବୁଝିପାରିଲେ? ସେଇ ୟୁଜ ଅଫ ବଟ୍ ର ଆମେ ଲେଖିବା different word, D I F F E R E N T, different, sorry, difficult word, D I F F I C U D I F F, ଡାକି ଡାକି ଲେଖ, D I F F I C U L T, difficult word ମାନେ କଣ ନା କଠିନ ଶବ୍ଦ। କଣ? କଠିନ ଶବ୍ଦ। ଆମେ ଆଜି କଠିନ ଶବ୍ଦ ଲେଖିବା, କଠିନ ଶବ୍ଦ। ବୁଝିପାରିଲେ? ତ ସମସ୍ତେ ଆଗ ଏତିକି ଲେଖିଦିଅ, କଠିନ ଶବ୍ଦ ଲେଖିବା। ଆଗ ଲେଖ B U T, B U T, B U T, but ମାନେ କିନ୍ତୁ, ବଟ୍ ମାନେ କିନ୍ତୁ, ବଟ୍ ମାନେ କିନ୍ତୁ। ଲେଖିବା ପିଲାମାନେ, ବି ୟୁ ଟି ବଟ୍ ଲେଖିଥିଲେ। ତାପରେ ଲେଖ B L O O D, blood, blood ମାନେ କଣ ନା ରକ୍ତ। ତାପରେ B R O W N, brown, brown ମାନେ ହେଲା କଣ? ମାଟିଆ ବା ଧୂସର। ତାପରେ R E D, red, red ମାନେ ହଉଛି କଣ ନା ଲାଲ। ଏତିକି ଲେଖିଦବା ପିଲାମାନେ। ତାପରେ ଲେଖିବା T H I N, thin, thin ମାନେ ହଉଛି କଣ? ପତଳା। F A T, fat, fat ମାନେ ମୋଟା। N E W, new, new ମାନେ ନୂଆ। O L D, old, old ମାନେ ହଉଛି କଣ? ପୁରୁଣା। H E A V Y, heavy, heavy ମାନେ ହଉଛି କଣ? ଓଜନିଆ। L I G H T, light, light ମାନେ କଣ ନା ହାଲୁକା। B I G, big, big ମାନେ ବଡ। S M A L L, small, small ମାନେ ସାନ। H O T, hot, hot ମାନେ ଗରମ। C O L D, cold, cold ମାନେ ଥଣ୍ଡା। ଆକୁ ଆମେ ଅପୋଜିଟ ବି କହିପାରିବା, କାରଣ ବହିରେ ଆମର ବଟ୍ ରେ ଏଇଟା ଦେଇଛି, କିନ୍ତୁ ଲଗେଇକି ତ ଏଠି ଆମର ଏଇଟା ଅପୋଜିଟ ବି ହବ। Fat, thin, thin, fat, new, old, old, new, heavy, light, light, heavy, small, big, big, small, hot, cold, cold, hot. ଏମିତି ବି ଆମେ ମନେ ରଖି ପାରିବା। ଏ କଠିନ ଶବ୍ଦକୁ ଖାତାରେ ଲେଖିବ ଏବଂ ଘୋଷିକି ମନେ ରଖିବ। ତୁମର ଅପୋଜିଟ ୱାର୍ଡରେ ଇଏ ଆସିବ, ବଟ୍ ଲଗେଇକି ଆସିବ, ଫିଲ୍ ଇନ୍ the blanks ଆସିବ, ତେଣୁକରି ୟାକୁ ଘୋଷିକି ମନେ ରଖିବ। ଲେଖିଦେଲେ ସମସ୍ତେ? ଲେଖିଦେଲେ? ଲିଭେଇଦେବି ପିଲାମାନେ। ତାପରେ ଲେଖିବା T R A N S, trans, L A T, translate into English, translate into Odia. ଏକ ନମ୍ବର ଲେଖ, I am thin but you are fat. ତାର ଓଡ଼ିଆଟା କଣ ହବ ନା ମୁଁ ପତଳା କିନ୍ତୁ ତୁମେ ମୋଟା। ତାପରେ 2 number, tea is brown but blood is red. ଚା ଧୂସର କିନ୍ତୁ ରକ୍ତ ଲାଲ। ତ ଲେଖିଦବା। ଲେଖିଦେଲେ? ଲିଭେଇବା ପିଲାମାନେ। 2 ନମ୍ବର ଯେମିତି ଯାଇଥିଲା, ତାପରେ 3 ନମ୍ବର ଲେଖ, This book is new but that book is old. ଏହି ବହିଟି ନୂଆ କିନ୍ତୁ ସେହି ବହିଟି ପୁରୁଣା। 4 number, iron is heavy but sponge is light. ଇସ୍ତ୍ରୀ ଓଜନିଆ କିନ୍ତୁ ସ୍ପଞ୍ଜ କଣ? ହାଲୁକା। 5 number, the elephant is big but the rat is small. ହାତୀଟି ବଡ କିନ୍ତୁ ମୂଷାଟି ଛୋଟ। 6 number, fire is hot but ice is cold. ନିଆଁ ଗରମ କିନ୍ତୁ ବରଫ ଥଣ୍ଡା। ଲେଖିଲେ? ତାପରେ ମୁଁ ଲିଭେଇଦେଲି 3 ନମ୍ବର। ଲେଖି ସାରିବେଣି? ମୁଁ 3 ନମ୍ବର ଲିଭେଇଲି ଆଉ 4 ନମ୍ବର ଲିଭେଇଲି। ଲିଭେଇଦେଲି, ସମସ୍ତଙ୍କର ସଇଲା। 6 ନମ୍ବର ପରେ ପିଲାମାନେ ଆଉ ଗୋଟେ ଲେଖିବା 7 ନମ୍ବର। 7 ନମ୍ବର କଣ ଅଛି ନା we are କଣ ଅଛି ନା farmers, F A R But ଏଠି ଦେ ଅଛି, they are କଣ? Soldiers. They are soldiers. ଏଠି ଜାଗା ହବନି, ମୁଁ ଏଠି ଲେଖୁଛି SOLDIERS। ଆମ୍ଭେମାନେ କଣ? କୃଷକ। ତ ବଟ୍ ଆସିଲା, କିନ୍ତୁ ସେମାନେ, ଦେ ମାନେ ହେଲା କଣ ନା ସେମାନେ, ସେମାନେ କଣ? ସୈନିକ। ସେମାନେ ସୈନିକ। ଏଇଠି ଲେଖୁଛି ସୈନିକ। ସେମାନେ ସୈନିକ। ଆମ୍ଭେମାନେ, we are farmers, but they are soldiers. ଆମ୍ଭେମାନେ କୃଷକ, କିନ୍ତୁ ସେମାନେ ସୈନିକ। 7 ନମ୍ବର ଯାଏଁ ସମସ୍ତେ ଲେଖିଦବା। 5 ନମ୍ବର ଲିଭେଇଦେବି? 5 6 ଲିଭେଇଦେବି? 5 6 ଲିଭେଇଦେଲି। 7 ନମ୍ବର ଲେଖିଦିଅ। ଲେଖିଦେଲେ? ଡାକି ଡାକିକି ଲେଖ। ଲେଖିଦେଲେ ତ? ଲିଭେଇଲି। ତାପରେ ପିଲାମାନେ HW କଣ ଲେଖିବା ନା, ଏ ଯୋଉ ଲେଖା ହେଇଗଲା ଯୋଉ ପାଠ ଲେଖିବା, ଲେଖା ଯାଇଥିବା ପାଠକୁ ହେଲା ଖାତାରେ ଲେଖିବ, ୱାର୍ଡସ ଗୁଡ଼ିକୁ ଘୋଷିବ, ଖାତାରେ ଲେଖିବ ଓ ୱାର୍ଡସ ଗୁଡ଼ିକୁ କଣ କରିବ? ସେ ଯୋଉ ୱାର୍ଡ ଗୁଡ଼ିକୁ ମୁଁ ଲେଖିକି ଦେଲି, ତାକୁ ଘୋଷିକି ମନେ ରଖିବ। ବୁଝିପାରିଲେ? ଇଂଲିଶ ବୁକ୍ ପେଜ 48 ହେଲା। ଇଂଲିଶ ବହିର ପେଜ କେତେ? ENGLISH English book page 48 ଆଉ 49। LESSON lesson 9 କୁ ପଢିବ। ଲେସନ 9 କୁ ପଢିବ। ଏଇଟା ଦେଲି HW। ତାହେଲେ ଲେଖାଯାଇଥିବା CW, ଯୋଉ CW ଯୋଉ ପାଠ ଲେଖାଗଲା, ତାକୁ ସେଇ ୱାର୍ଡକୁ ଖାତାରେ ଲେଖିବ ଆଉ ଘୋଷିକି ମନେ ରଖିବ। ଯୋଉ ପାଠ ସବୁ ଲେଖାଗଲା, ଟ୍ରାନ୍ସଲେଟ ଇନଟୁ ଓଡ଼ିଆ କରାଗଲା, ତାକୁ ବି ଲେଖିବ। ଇଂଲିଶ ବୁକ୍ ପେଜ 48 49, ଲେସନ 9 କୁ ପଢିବ। ତୁମେ ଏତିକ ପାଠ ଭଲ ଭାବରେ ସୁନ୍ଦର କରିକି ଖାତାରେ ଲେଖିବ। ଆଚ୍ଛା ପିଲାମାନେ, ଯୋଉ ଭୁଲଟା ହେଇଥିଲା ତୁମର ହି, ସି, his, ହର, ତାର ସମାଧାନ ମଧ୍ୟ ମୁଁ କରିଦେଲି। ଫାଷ୍ଟ ଭିଡିଓରେ ତମକୁ କହିଦେଲି, ହିଜ୍ ମାନେ ହଉଛି ତାହାର, ପୁଅ ପିଲାଙ୍କ ପାଖରେ ବସେ। ହର ମାନେ ତାହାର, ଝିଅ ପିଲାଙ୍କ ପାଖରେ ବସେ। ହି ମାନେ ସେ, H ହି ମାନେ ସେ, ପୁଅ ପିଲାଙ୍କ ପାଖରେ ବସେ। SHE she, she ମାନେ ବି ସେ, କିନ୍ତୁ ଝିଅ ପିଲାଙ୍କ ପାଖରେ ବସେ। ରହୁଛି, ନେକ୍ସଟ କ୍ଲାସରେ ଦେଖା ହବ।